ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ତାପରେ ଗ୍ରାସ୍, ହଁ, ଫାଇଲ୍ ନ୍ୟୁ 800 600, ଓକେ ହେଲା। ଏଇଠି କ'ଣ କରିବେ? ଏଇଠି ଆପଣ କଲର୍ଟା ନେଇଯିବେ ହେଲା। ଉପର କଲର୍ ଲାଇଟ୍ ଗ୍ରୀନ୍, ଉପର କଲର୍ଟା ଲାଇଟ୍ ଗ୍ରୀନ୍ ହେବ, ତଳଟା ଡାର୍କ ଗ୍ରୀନ୍ ହେବ ହେଲା। ଲାଇଟ୍ ଗ୍ରୀନ୍, ଓକେ ହେଲା। ତଳ ନେଇଯିବେ, ଏଟାକୁ ଡାର୍କ ଗ୍ରୀନ୍, ଓକେ ହେଲା। ତାପରେ filter render fibers, filter render fibers ହେଲା। 16 4 ଠିକ୍ ଅଛି। ଏଇଟା ରାଣ୍ଡମାଇଜ୍ ଦୁଇ ଚାରି ଥର ମାରିବେ, ଯେମିତି ଭଲ ଲାଗିବ। ଓକେ ହେଲା, ଏମିତି ପଡ଼ିଲା ହେଲା। ତାପରେ filter stylize wind, filter stylize wind, ୱିଣ୍ଡରେ ରହିବ stagger from right, from right, okay. Image rotate 90 degree clockwise, ଘାସ ଭଳିଆ ଲାଗୁଛି। ଓକେ। ତାପରେ ଏଡିଟ୍ ଟ୍ରାନ୍ସଫର୍ମ, ଏଡିଟ୍, ଏକା ଲେୟରରେ ହେଇଗଲା ନା, ଠିକ୍ ଅଛି ହେଲା। ଏଇଟା ହେଲା ଗ୍ରାସ୍। ତ ସନ୍ ଏଫେକ୍ଟ କ'ଣ? ଫାଇଲ୍ ନ୍ୟୁ କରିବେ, file new 800 600, okay ହେଲା। ଅଲ୍ଟ ବ୍ୟାକ୍ ସ୍ପେସ୍ କରିଦିଅନ୍ତୁ ଡି ମାରିକି, ପଛରେ ବ୍ଲାକ୍ ଥିଲେ ଭଲ ଲାଗିବ ଫାୟାରଟା। ନ୍ୟୁ ଲେୟର କରିବେ, ଏଇଠି ଏଲିପ୍ଟିକାଲ ଟୁଲ୍ ନେବେ, ଫିଦର 0 ରହିବ, ସିଫ୍ଟ ଧରିକି ଡ୍ରାଗ୍ କରିବେ ହେଲା, ସର୍କଲ୍ ଆସିଲା ହେଲା। ତାପରେ filter, okay, render, okay, difference clouds, difference, ତ ଏଇଠି ଡିଫରେନ୍ସ କ୍ଲାଉଡ୍ସଟା ପଡ଼ିବନି, କାହିଁକିନା ସ୍କ୍ରିନ୍ରେ କିଛି ନାହିଁ ହେଲା। ଅଲ୍ଟ ବ୍ୟାକ୍ ସ୍ପେସ୍ କରିକି କିଛି ଫିଲ୍ କରିଦେବେ, ତାପରେ ଯାଇକି ରେଣ୍ଡରରେ ଡିଫରେନ୍ସ କ୍ଲାଉଡ୍ସ କରିବେ ହେଲା। ସୋ ଡିଫରେନ୍ସ କ୍ଲାଉଡ୍ସ କଲା ପରେ କଣ୍ଟ୍ରୋଲ ଏଫ୍ ଦୁଇ ତିନି ଥର ମାରିବେ ହେଲା, ଯେଉଁଥିରେ ଆପଣଙ୍କୁ ଟିକେ ଭଲ ଲାଗିବ ହେଲା। ତାପରେ କଣ୍ଟ୍ରୋଲ ଏଫ୍ ଟୁ ଟାଇମ୍ସ ଗଲା, ଇମେଜ୍ ଆଡ଼ଜଷ୍ଟମେଣ୍ଟ ଲେଭେଲ୍ସ, ଇମେଜ୍ ଯିବେ, ଆଡ଼ଜଷ୍ଟମେଣ୍ଟ ଯିବେ, ଲେଭେଲ୍ସକୁ ଯିବେ ହେଲା। 0 1.64 1.64 189, ଓକେ ହେଲା। ତାପରେ filter sharpen unsharp mask, okay, unsharp mask 500 3 15, 500 3 15, okay ହେଲା। ତାପରେ ଫିଲ୍ଟର ଡିଷ୍ଟୋର୍ଟ ସ୍ଫିୟରାଇଜ୍, ଟିକେ ରାଉଣ୍ଡ ଆଣିବା ପାଇଁ ଫିଲ୍ଟର ଡିଷ୍ଟୋର୍ଟ ସ୍ଫିୟରାଇଜ୍ ହେଲା। 100 କରିବେନି, 50ରେ ହେଇଯିବ, 50 ନା 100 କରିଦିଅନ୍ତୁ, ସେକେଣ୍ଡ ଟାଇମ୍ 50 ହେବ, 100, ଓକେ ହେଲା। ତାପରେ ଫିଲ୍ଟର ଡିଷ୍ଟୋର୍ଟ ସ୍ଫିୟରାଇଜ୍ ଆଉ ଥରେ 50, ଫିଲ୍ଟର ଡିଷ୍ଟୋର୍ଟ ସ୍ଫିୟରାଇଜ୍ ହେଲା, ଏଥରେ 50, ଓକେ ହେଲା। ତାପରେ ଇମେଜ୍ ଆଡ଼ଜଷ୍ଟମେଣ୍ଟ କଲର୍ ବାଲାନ୍ସ, ଇମେଜକୁ ଯିବେ, ଆଡ଼ଜଷ୍ଟମେଣ୍ଟ କଲର୍ ବାଲାନ୍ସ ହେଲା। ତ ଏଇଠି ସ୍ୟାଡୋଜ୍ ଉପରେ କ୍ଲିକ୍ କରିବେ, ଏଇଠି ରହିବ 100 0 -100 ହେଲା। ମିଡ୍ ଟୋନ୍ସକୁ ଯିବେ, ଏଇଠି ବି ରହିବ 100 0 -100 ହେଲା। ହାଇଲାଇଟ୍ସରେ ରହିବ 70 0 -15, 70 0 -15, ଓକେ। ତ ଏଇଠି ଆପଣ ତାପରେ ଫିଲ୍ଟର ସାର୍ପେନ୍ ଅନସାର୍ପ ମାସ୍କ ହେଲା, ଏଇଟା ରହିବ 300 3 15 ହେଲା, ଓକେ, କଣ୍ଟ୍ରୋଲ ଡି। ତ ଏଇଟା ହେଲା ବର୍ଣ୍ଣିଂ ବଲ୍ ଟାଇପ୍ର ଏଫେକ୍ଟ ହେଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।